ରାସ୍ତାରେ ଗଡୁଛି ଶହ ଶହ ଅନଫିଟ୍ ସ୍କୁଲ ବସ୍। ବାଜିରେ ଲାଗୁଛି ନିରୀହ ଶିଶୁଙ୍କ ଜୀବନ। ପରମିଟ୍ ନାହିଁ, ପଲ୍ୟୁସନ ନାହିଁ, ବର୍ଷ ବର୍ଷର ଟ୍ୟାକ୍ସ ବାକି ବି ଖାତାରେ ଗଡୁଛି। କାହାର ଟାୟାର ଠିକ୍ ନାହିଁ ତ କାହାର ଜରୁରୀକାଳୀନ ଝରକା ଖୋଲୁନି। ଭଗବାନଙ୍କ ଭରସାରେ ବ୍ରେକ୍, କ୍ଲଚ୍ ଓ ଷ୍ଟିଅରିଂ, କିନ୍ତୁ ବେଫିକର ଗଡୁଛି ଜନଗହଳିପୂର୍ଣ୍ଣ ରାସ୍ତାରେ। ନା କାହାକୁ ଥିଲା ଖାତିର, ନା ଦୁର୍ଘଟଣାକୁ ଥିଲା ଭୟ। ସ୍କୁଲ ବସ୍ ଚେକିଂ ନେଇ ପରିବହନ କମିଶନଙ୍କ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ପରେ ସାମ୍ନାକୁ ଆସୁଛି ଏଭଳି ଭୟଙ୍କର ତଥ୍ୟ। ଚେକିଂ ଜୋରଦାର ପରେ ଫିଟନେସ୍ ସେଣ୍ଟରରେ ସ୍କୁଲ ବସ୍ର ଲମ୍ବା ଲାଇନ୍ ଲାଗିଛି। ଫାଇନ୍ରୁ ବର୍ତ୍ତିବା ପାଇଁ ଫିଟନେସ୍ ଟେଷ୍ଟିଂ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଡ୍ରାଇଭର। ଧରପଗଡ଼ ପରେ ଅଭିଭାବକଙ୍କ ମନରେ ବି ପଶିଛି ଛନକା। ସ୍କୁଲ କର୍ତ୍ତୃପକ୍ଷ ଯଦି ଏଭଳି ବିପଜ୍ଜନକ ଭାବରେ ଗାଡ଼ି ବ୍ୟବହାର କରିବେ ଏବଂ ଦୁର୍ଘଟଣା ଘଟିବ, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି।
ଗାଡ଼ିର ଟାୟାର, ଫିଟନେସ୍, ଲୋଗୋ ସବୁ ଦେଖିଲେ, ଡୋର୍ ୱିଣ୍ଡୋ ସବୁ ଠିକ୍ ଥିବା ଦରକାର, ହଳଦିଆ ରଙ୍ଗ ହେଇଥିବା ଦରକାର, ଆଉ ଏମର୍ଜେନ୍ସି ଏକ୍ଜିଟ୍ ଡୋର୍ ଖୋଲୁଥିବା ଦରକାର ନିହାତି। ଏଇ ଜିନିଷ ପାଇଁ ସବୁ ଭଲସେ ଦେଖୁଛନ୍ତି ଆଉ ଯେଉଁଟା ଭଲ ଆଉ।
ମୁଁ ଦେଖୁଥିଲି ଆଜି ପରିବହନ କାର୍ଯ୍ୟାଳୟ ଆଗରେ ଲକ୍ଷାଧିକ ବସ୍ ଠିଆ ହେଇଛନ୍ତି କେବଳ ପରମିଟ୍ ପାଇଁକି, ନହେଲେ କିଏ ଫିଟନେସ୍ ପାଇଁ ଠିଆ ହେଇଛି, କିଏ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ବିଭିନ୍ନ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଠିଆ ହେଇଛନ୍ତି। ତେଣୁ ଇଏ ବିଭାଗ ଆଜି ପର୍ଯ୍ୟନ୍ତ କ'ଣ ଆଖି ବୁଜି ଶୋଇଥିଲା ନିଦରେ?
ସ୍ପେଶାଲ ଡ୍ରାଇଭର ଦ୍ୱିତୀୟ ଦିନରେ ଏକ ସ୍କୁଲ ବସ୍ରୁ 2,33,000 ଏବଂ ଏକ ଅଟୋରୁ 27,000 ଫାଇନ୍ ଆଦାୟ କରିବା ସହ ସିଜ୍ କରିଛନ୍ତି ଆରଟିଓ 2। 2 ବର୍ଷର ଟ୍ୟାକ୍ସ ବାକି ସହ ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ ନଥିବା ସତ୍ତ୍ୱେ ଓଭରଲୋଡ ଛାତ୍ରଛାତ୍ରୀଙ୍କୁ ନେଉଥିଲା ବସ୍। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ ବସ୍ ଏଭଳି ବେଆଇନ ଭାବରେ ଚାଲୁଥିବ, ସେଗୁଡ଼ିକୁ ଜବତ କରିବା ସହ ମୋଟା ଅଙ୍କର ଫାଇନ୍ କରାଯିବ ବୋଲି ଆରଟିଓ କହିଛନ୍ତି। ଏକାଧିକ ଥର ଧରାପଡ଼ିଲେ ଡ୍ରାଇଭର ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ପରିବହନ ସଚିବଙ୍କ ଠାରୁ ଆରମ୍ଭ କରି ପରିବହନ କମିଶନର ପର୍ଯ୍ୟନ୍ତ ସମସ୍ତେ କେବଳ ଗୋଟିଏ କଥା ଆମକୁ କହୁଛନ୍ତି ଯେ ସୁରକ୍ଷା, ସୁରକ୍ଷିତ କେମିତି ଲୋକ ରାସ୍ତାରେ ଯାତାୟାତ କରିବେ, ଆଉ ସବୁଠାରୁ ବଡ଼ ହେଉଛି ସ୍କୁଲ ପିଲାମାନଙ୍କର ସୁରକ୍ଷା। ତେଣୁ ଗତକାଲିରୁ ଆମେ ଡ୍ରାଇଭ୍ ଆରମ୍ଭ କରିଛୁ। ସେଇ ଡ୍ରାଇଭ୍ ସମୟରେ ଯଦି କୌଣସି ଗାଡ଼ି ଟ୍ୟାକ୍ସ ନ ଦେଇଥିବାର ଧରାପଡ଼େ, ତାହେଲେ ତ ଆମେ ତାକୁ ଟ୍ୟାକ୍ସ ଆଦାୟ କରିବା ପାଇଁ, ପେନାଲ୍ଟି ଆଦାୟ କରିବା ପାଇଁ ବାଧ୍ୟ।
ତେବେ ଏଠି ପ୍ରଶ୍ନ ଉଠୁଛି, କରୋନା ପାଇଁ 2 ବର୍ଷରୁ ଅଧିକ ସମୟ ସ୍କୁଲ ବନ୍ଦ ରହିଥିଲା, କିନ୍ତୁ 3 ବର୍ଷ ହେବ ବିନା ପରମିଟ୍ରେ କେମିତି ଗଡୁଥିଲା ବସ୍? ନିଜ ଦାୟିତ୍ୱକୁ ଭୁଲି ଯାଇଥିଲେ କି ପରିବହନ ଅଧିକାରୀ? କାହିଁକି ସ୍କୁଲ ବସ୍କୁ ଯାଞ୍ଚ କରୁନଥିଲେ? ଏମାନଙ୍କ ପାଇଁ ନିୟମ ନଥିଲା କି? ଏବେ ଦେଖିବାର କଥା, କେବେ ସୁଦ୍ଧା ଫିଟ୍ ହେବ ସବୁ ସ୍କୁଲର ବସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ରାଉତରାୟଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।